କଟକ ଭିଜିଲାନ୍ସ ଓ ବନ ବିଭାଗ ମିଳିତ ଭାବେ ଚଢ଼ାଉ କରି ଟାଙ୍ଗୀ ସଫା ଗ୍ରାମରୁ ବିପୁଳ ପରିମାଣର କାଠ ଜବତ କରିଛନ୍ତି। ସୂଚନା ଅନୁଯାୟୀ, ଲକ୍ଷାଧିକ ଟଙ୍କାର ଶାଗୁଆନ, ଶିରିଷ କାଠ ଗ୍ରାମ ନିକଟରେ ଗଚ୍ଛିତ ଥିବା ଖବର ପାଇ ଗୁରୁବାର ସକାଳୁ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ବେପାରୀ ଫେରାର ହୋଇଥିବା ସୂଚନା ମିଳିଥିଲା ବେଳେ ବନ ବିଭାଗ କାଠଗୁଡ଼ିକୁ ଜବତ କରି ଭଗତପୁର ବନ ବିଭାଗ ଅଫିସକୁ ଆଣି ଅଧିକ ତଦନ୍ତ ଚାଲୁ ରଖିଛି ବୋଲି ଡାଳିଯୋଡ଼ା ବନାଞ୍ଚଳର ରେଞ୍ଜର ସଚିଦାନନ୍ଦ ସୁବୁଦ୍ଧି ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଟିକେ ପରିଚୟ ଦେବେ।
ହଁ, ମୋ ନାଁ ସଚିଦାନନ୍ଦ ସୁବୁଦ୍ଧି। ମୁଁ ଫରେଷ୍ଟ ରେଞ୍ଜର, ଡାଳିଯୋଡ଼ା ରେଞ୍ଜ।
କଣ ଆଜିର ଏଇ ଘଟଣା ସମ୍ପର୍କରେ ଟିକେ କହିବେ?
ଆକ୍ଚୁଆଲି ଆମ ପାଖରୁ କମ୍ପ୍ଲେନ ଥିଲା ଯେ କିଛି ବିପୁଳ ପରିମାଣର କାଠ ରଖିଛନ୍ତି ସଫା ଏରିଆ ଲୋକମାନେ। ତ ସେ ଆମେ କଟକର ଭିଜିଲାନ୍ସକୁ ଧରି ତାଙ୍କର ଭିଜିଲାନ୍ସ ୱାନ୍ ପ୍ଲାଟୁନ ଚାଲିଛି, ପ୍ଲସ୍ ଆମର ରେଞ୍ଜର ଷ୍ଟାଫ ମାନେ ଫରେଷ୍ଟର, ଗାର୍ଡ, ସ୍କ୍ୱାଡ ପର୍ସନ ନେଇକି ଆଜି ସକାଳୁ ମିଳିତ ଚଢ଼ାଉ କରିଥିଲୁ। ମିଳିତ ଚଢ଼ଉରେ ଦି ଜଣ, ଜଣଙ୍କର ଫର୍ଣ୍ଣିଚର ଚଢ଼ଉ ହେଲା, ଆଉ ଜଣଙ୍କର ଖଳା ସେ ଚଢ଼ଉ ହେଇଥିଲା। ତ ଯୋଉ ଫର୍ଣ୍ଣିଚର ଯାହା ଇଲିଗାଲ ଥିଲା, ତାଙ୍କର ସିଜ୍ କରାହେଇଛି। ତାମାନେ ଓଆର କେସ୍ ବି କିଛି ଟିକେ ପ୍ରେଜେଣ୍ଟ ନଥିଲେ ବୋଲି ତାକୁ ଆରେଷ୍ଟ କରାଯାଇନି ଆଉ ଲିଗାଲ ନୋଟିସ ପଠାହବ। ବାକି ଯାହାର ଖଳା, ତାଙ୍କର ବି ସିଜ୍ କରାହେଇଛି। ସେଠି ବି କେହି କ୍ଲେମାଣ୍ଟ ଆସିଲେନି। ତ ସେଇଟା ବି ବର୍ତ୍ତମାନ ଆମେ ଓଆର କେସ୍ କରିକି ଦିଟାକ
କୋଉ ପ୍ରକାର କାଠ, କେତେ କାଠ ଜବତ?
ଆମର 60ରୁ 70 ସେତି କାଠ ଜବତ ରହିଛି। ଆଉ ଶାଗୁଆନ, ଫାଶୀ, ଶିରିଷ, ମୁଖ୍ୟତଃ ଏଇ ତିନିଟା କାଠ ଅଛି।
ରେଟ୍ କେତେ ଟଙ୍କା?
1.5 ଲକ୍ଷ ଟଙ୍କା।
ସାର୍, ଆ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହବ?
ସେମାନଙ୍କୁ ଆମେ ଲିଗାଲ ନୋଟିସ ପଠେଇବୁ। ସେମାନେ ଆସିଲା ପରେ ତାଙ୍କ ନାଁରେ କେସ୍ ବୁକ୍ କରି ଲିଗାଲ ନୋଟିସ ପଠେଇବୁ। ତାଙ୍କ ନାଁରେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ କଥା ଆମେ ଆକ୍ସନ।
ଯୋଉ ସିଜର ଲୋକେସନ କୋଉଠି?
ସଫା ଗାଁ ଭିତରେ।
ସଫା ଗାଁରେ ସେ କିଏ ଆସାମୀ କିଏ?
ଆକ୍ଚୁଆଲି ବର୍ତ୍ତମାନ କାହାକୁ ଧରା
ଧରାଇ ନାହାନ୍ତି। କିନ୍ତୁ ଆପଣ
ରାଉତରାୟ ଥିଲା ତାଙ୍କର ଖଳାବାରି, ଯେତିକି ଆମେ ୱାଇଲ୍ଡ ଦେଖିଲୁ। ଆଉ ଜଣଙ୍କର ଯୋଉ ମଙ୍ଗଳା ଫର୍ଣ୍ଣିଚର ୟୁନିଟ୍।
ଆଗକୁ ଚଢାଉ ଜାରି ରହିବ?
ହଁ, ଚଢାଉ ଜାରି ରହିବ। ଆପଣ ବି ଜାଣିଛନ୍ତି, ଆମେ ଜାନୁଆରୀ ମାସ ବି ଚଢାଉ କରିଥିଲୁ।
ଏହି ଚଢ଼ାଉରେ କଟକ ଭିଜିଲାନ୍ସ ଏସିଏଫ୍ଓ ବବିତା ସୋରେନ, ବଲାଇ ମୁର୍ମୁ, ଡାଳିଯୋଡ଼ା ରେଞ୍ଜର ସଚିଦାନନ୍ଦ ସୁବୁଦ୍ଧି, ଟାଙ୍ଗୀ ବିଟ୍ର ବନପାଳ ଲକ୍ଷ୍ମୀଧର ନାୟକଙ୍କ ସମେତ ସ୍ପେଶାଲ ଟିମ୍ ସାମିଲ ହୋଇଥିଲେ।
ମୁଁ ଏସିଏଫ୍ ଅଛି କଟକ ଭିଜିଲାନ୍ସରେ।
କଣ କହିବେ ଆଜିର ଏଇ ଚଢାଉ ସମ୍ପର୍କରେ କଣ?
ଆମର ଆଜି ଇନଫର୍ମେସନ ଥିଲା, ଆଗରୁ ପିଟିସନ ପଡିଥିଲା ସେ ଗାଁରେ ଇଲିଗାଲ ଟ୍ରେଡିଂ କରୁଛନ୍ତି ବୋଲିକି ଫର୍ଣ୍ଣିଚର ୟୁନିଟ କରିକି। ତ ଆମେ ଇନଫର୍ମେସନ ପାଇଲୁ, ଆଜି ରେଡ୍ କରୁଛୁ। ସକାଳୁ 6ଟାରୁ ରେଡ୍ କରୁଛୁ ଆମେ।
କଣ କଣ?
ସିଜ୍ ହେଇଛି ଆମର ଶାଗୁଆନ ପ୍ଲାଙ୍କ ସବୁ ସିଜ୍ ହେଇଛି, ଫାସି ପ୍ଲାଙ୍କ ସବୁ ସନ୍ ସାଇଜ, ଆଉ ବି ବହୁତ ସାରା ରାଉଣ୍ଡ ଟିମ୍ବର ବି ସିଜ୍ କରୁଛନ୍ତି ଆମେ।
ଏଠି କାଠ ଜବତ ହଉଛି କିନ୍ତୁ
ଅବଜେକ୍ଟ ଦେଖନ୍ତୁ, ଆମେ ତ ଅନ୍ the ସ୍ପଟରେ ତ ଏବେ ବି ଆଜି ବି ଆମେ ପାଇନାହୁଁ, କିନ୍ତୁ ନା ବୁକ୍ ହବ ନିହାତି। ତାକୁ କଣ ୱାରେଣ୍ଟରେ ତାଙ୍କୁ ଆମେ ନିହାତି ପ୍ରଡ୍ୟୁସ କରିବୁ। Thank you.
କଣ କଣ ଆକ୍ସନ ନେବେ?
ଆଇନଗତ ଯାହା ବି ଆକ୍ସନ ଥିବ ତାଙ୍କ ହେଇପାରିବ।
ମ୍ୟାଡାମ, ଆଉ ଗୋଟେ କଥା।
ଆମ ପାଖରେ ଯେତିକି ଇନଫର୍ମେସନ ରହୁଛି, ଆମେ ତ ଆକ୍ସନ ନଉଛୁ ନିହାତି। ଡିପାର୍ଟମେଣ୍ଟ ବି ତାଙ୍କୁ ୱେରେ ସେ କରୁଛନ୍ତି। ଏମିତି ଯେ ନାଇଁ ଯେ ସେମାନେ କରୁନାହାନ୍ତି, ସେମାନେ ବି କରୁଛନ୍ତି। ବଟ୍ ତାଙ୍କର ଭେରିୟସ୍ ଆକ୍ଟିଭିଟିଜ ରହୁଛି, କେବଳ ଏନଫୋର୍ସମେଣ୍ଟ ନୁହଁ, ତାଙ୍କର ପ୍ଲାଣ୍ଟେସନ ଆକ୍ଟିଭିଟିଜ ରହୁଛି, ଅଲଗା ଫାୟାର ପ୍ରୋଟେକ୍ସନ ବି କିଛି ଜାଗାରେ ରହୁଛି, ୱାଇଲ୍ଡ ଲାଇଫ ଇସ୍ୟୁ ରହୁଛି। ତ ସେଥିପାଇଁ ସେମାନେ ସବୁ ଜାଗାରେ ଟେକଅପ୍ କରିପାରୁନାହାନ୍ତି ଇନ୍ the time, କିନ୍ତୁ ସେମାନେ ବି କିଛି ସମ୍ ଏକ୍ସଟେଣ୍ଟ ମାନେ ଆକ୍ଟିଭିଟିଜ କରୁଛନ୍ତି ଏନଫୋର୍ସମେଣ୍ଟ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।